ବିଜେପି, ଭାରତୀୟ ଜନତା ପାର୍ଟିରେ ଯେତେ ବି ଏମ୍ପି ଅଛନ୍ତି, ତାଙ୍କ ଭିତରୁ ଦେଖିବ 72% ଏମ୍ପିଙ୍କ ନାଁରେ ଏତଲା ଥିବ। ବିଭିନ୍ନ ପ୍ରକାର ଅତ୍ୟାଚାର, ଅନ୍ୟାଚାର, କ୍ରାଇମ୍ କାର୍ଯ୍ୟରେ ବିଜେପି ନେତାମାନେ ସଂଶ୍ଳିଷ୍ଟ ଅଛନ୍ତି। କାହିଁ ଦୁର୍ଗା ମାଧବ ତ କେବେ କହୁନାହାନ୍ତି ଯେ ଦୁର୍ଗାଶିଷକି ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଉତ୍ତର ଦିଅନ୍ତୁ।
ଯେ ଆପଣ
ଅର୍ଗସ ତ ଗୋଟେ ଚ୍ୟାନେଲ ନୁହଁ, ସିଏ ହେଉଛି ବିଜେପି ଦଳର ଗୋଟେ ମାନେ ୱାର୍କର କହିଲେ ଚଳି ଅତ୍ୟୁକ୍ତି ହେବ ନାହିଁ। ଅର୍ଗସ ଗୋଟେ ଚ୍ୟାନେଲ ନୁହଁ। ସାଧାରଣ ଲୋକମାନେ ଅର୍ଗସ ଗୋଟେ ଚ୍ୟାନେଲ ବୋଲି ଭାବୁନାହାନ୍ତି। ଅର୍ଗସକୁ ସାଧାରଣରେ ସାଧାରଣ ଲୋକମାନେ କହୁଛନ୍ତି, ଆପଣମାନେ ଦେଖନ୍ତୁ, ପରଖନ୍ତୁ, ଯିଏ ବି ଶୁଣିବ କହିବ ସିଏ ବିଜେପି ସମର୍ଥିତ ଭିଡ଼ିଓ ଚଲାଉଛନ୍ତି। ଏ ଯେଉଁ ନାଟକବାଜି ଭିଡ଼ିଓ ଚଲାଉଛନ୍ତି, ତାର କାଲି ମାନ୍ୟବର ହାଇକୋର୍ଟ ତାର ପର୍ଦ୍ଦାଫାଶ କରିଛନ୍ତି, ଯେଉଁଟାକି ସ୍ୱତଃପ୍ରବର୍ତ୍ତ ଭାବରେ ପ୍ରମାଣ ଦେଇଛନ୍ତି। ମାନ୍ୟବର ପ୍ରତାପ ଜେନା ମହୋଦୟ ହେଲେ ମାହାଙ୍ଗା ମାଟିରେ ସେ ଖାଲି ବିଧାୟକ ନୁହନ୍ତି କି ନେତା ନୁହନ୍ତି, ସିଏ ଦୁଃଖ ସୁଖର ସାଥୀ। ଆପଣ ଦେଖନ୍ତୁ, କୋଭିଡ଼-19 ହଉ କି ବନ୍ୟା ହଉ କି ବାତ୍ୟା ହଉ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ କେବଳ ଗୋଟିଏ ଦରଦୀ ବନ୍ଧୁ, ଦୁଃଖ ସୁଖର ସାଥୀ ସାଧାରଣ ଜନତାଙ୍କ ସହିତ, ସେ ହେଉଛନ୍ତି ପ୍ରତାପ ଜେନା ମହୋଦୟ। ନିଶ୍ଚିତ ଭାବରେ ମାହାଙ୍ଗାରେ ଯେ ବିରୋଧୀ ଦଳ ରହିଲେ, ପ୍ରତାପ ଜେନାଙ୍କର ଯେଉଁ ଦୃଢ଼ ସଂଗଠନ, ଲୋକଙ୍କର ଭଲ ପାଇବା, ତାଙ୍କୁ ଯେଉଁ ବିପୁଳ ପରିମାଣରେ ଭୋଟ ଦେଇ ମାହାଙ୍ଗାବାସୀ ଜିତଉଛନ୍ତି, ତାହାଦ୍ୱାରା ସେମାନେ ଅତର୍କିତ ହୋଇପଡ଼ୁଛନ୍ତି। ବିରୋଧୀ ଦଳ ସହିପାରୁନାହାନ୍ତି। ବିରୋଧୀ ଦଳଙ୍କର ଇଏ ଗୋଟେ ପ୍ରୟାସ ଯେ ପ୍ରତାପ ଜେନାଙ୍କୁ ବଦନାମ କରିବା ପାଇଁ। ସେ ଯେତେ ମିଛକୁ ଅପପ୍ରଚାର କଲେ ବି ପ୍ରତାପ ଜେନାଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। ପ୍ରତାପ ଜେନାଙ୍କ ସହିତ ସାରା ମାହାଙ୍ଗାର ମୁରବୀମାନଙ୍କର ଆଶୀର୍ବାଦ ଅଛି, ସ୍ୱୟଂ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସାଧାରଣ ଜନତାଙ୍କର ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ଅଛି। ତାଙ୍କର କିଛି ହେବ ନାହିଁ।
ତେବେ ଏଠି ଧର୍ମର ଜୟ ବିଜୟ କେତେ ଦୂର ଆଶା ହେଇଛି?
ନିଶ୍ଚିତ ଭାବରେ ଧର୍ମର ଜୟ ହେଇକି ଥିଲା, ହେଇକି ଅଛି, ହେଇକି ରହିବ। ପ୍ରତାପ ଜେନା କେତେବେଳେ ହଡ଼ବଡ଼ ହେଇନାହାନ୍ତି କି କେବେ ବି ହେବେ ନାହିଁ, କାରଣ ସିଏ ପୁରା ଗଙ୍ଗା ଭଳି ପବିତ୍ର, ତାଙ୍କ ଦେହରେ ଟିକେ ବି କଳଙ୍କ ନାହିଁ। ଯେତେ ବିରୋଧୀ ଦଳ ଅର୍ଗସ ଚ୍ୟାନେଲ ଛାଡ଼ି ଆହୁରି ବଡ଼ ବଡ଼ ଚ୍ୟାନେଲ କ'ଣ ଆସୁ, ଏ ଅର୍ଗସ ଭିଡ଼ିଓ, ଅର୍ଗସଟାକୁ ଆମେ ଭାବୁଛୁ ଗୋଟେ ଭିଡ଼ିଓ କ'ଣ ନାଟକବାଜି। ସେ ଦୁର୍ଗାଶିଷ ଆସନ୍ତୁ, ଦୁର୍ଗାଶିଷକି ଆମେ ଆହ୍ୱାନ କରୁଛୁ, ସେ ଆସନ୍ତୁ ମାହାଙ୍ଗାରେ ସାଧାରଣ ଜନତାଙ୍କ କତିରୁ ବାଇଟ୍ ନିଅନ୍ତୁ, ଜିରୋ ଗ୍ରାଉଣ୍ଡକୁ ଆସି ଦେଖନ୍ତୁ। ସେମାନେ ଆସୁଛନ୍ତି, ସେ ପ୍ରମୁଖ ଆମେ କହିବୁ ଯେ ଭାରତୀୟ ଜନତା ପାର୍ଟି ବିଜେପି ଦଳର ଏଜେଣ୍ଡା ସେମାନେ ହେଇ ଆସୁଛନ୍ତି। ତାଙ୍କର ଯାହା କିଛି ଲକ୍ଷ୍ୟ ରହୁଛି, ଟାର୍ଗେଟ ରହୁଛି ତାଙ୍କ ଏଜେଣ୍ଡାର, ସେମାନେ ଆସି ସେଇଭଳି ପ୍ରକାର ଆଡ଼ୁ ସାଡ଼ୁ ଲୋକଙ୍କୁ ପଇସା ଦେଇ ବାଇଟ୍ ନେଇ ବିଭିନ୍ନ ପ୍ରକାର ନାଟକବାଜି କରୁଛନ୍ତି। ଓଡ଼ିଶାର ସାରା ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କାଲି ଯାହା ଧରା ପଡ଼ିଛି, ଆଗାମୀ ଦିନରେ ସେ ଉତ୍ତର ଦେଇପାରିବେ ତ? ଅଧିକ ଗପିବ ଆଉ କାହା ପାଟିରେ ବାଡ଼ବତା କିଏ ଦେଇପାରିବ କି? ଦୁର୍ଗା ମାଧବ, ଦୁର୍ଗାଶିଷ ଯାହାକୁ କହୁଛନ୍ତି, ବହୁ ପରିଚିତ। ସେ ମିଛ କହିକି ପରିଚିତ ହେଇଛନ୍ତି। ଆଜିକାଲି ଦୁନିଆରେ ଯିଏ ସତ କହିବ ପରିଚିତ ହେବ, ଯିଏ ମିଛ କହିବ ବି ପରିଚିତ ହେବ। ଗୋଟେ ବଡ଼ ମିଛୁଆ ଦୁର୍ଗାଶିଷ ସେତେବେଳେ କହିଥିଲେ ନୃତାଙ୍ଗ ଇଲେକ୍ସନରେ ଯେ କି ଧର୍ମର ବିଜୟ ହେବ, ବିଜେପିର ବିଜୟ ହେବ, କିନ୍ତୁ ତାହା ହେଇନଥିଲା। ଧର୍ମର ବିଜୟ ହେଇଥିଲା, ବିଜୁ ଜନତା ଦଳର ବିଜୟ ହେଇଥିଲା। ସେଠି ଗୋଟେ ନିର୍ବାଚନ ନଥିଲା, ଆହ୍ୱାନ ନଥିଲା, ସେଠି ଲୋକଙ୍କର ବିଶ୍ୱାସ, ଭଲ ପାଇବା ପ୍ରତାପ ଜେନାଙ୍କ ପ୍ରତି ଥିଲା, ଯାହା ପ୍ରମାଣିତ କରି ନୃତାଙ୍ଗବାସୀ ଦେଖେଇଛନ୍ତି। ଆଉ ଏ ବିରୋଧୀ ଦଳ ଅର୍ଗସ ଚ୍ୟାନେଲ, ଏସବୁ ବିଜେପି, ସିଏ ତ ଚ୍ୟାନେଲ ନୁହେଁ, ପୁରା ବିଜେପି ଚ୍ୟାନେଲ ସେଇଟା। ଆଉ ସିଏ କ'ଣ ଆଉ ଅଧିକ ବିଜେପି ଆଉ କଂଗ୍ରେସ ଏମାନେ ହେଲେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେମାନେ ବିଜୁ ଜନତା ଦଳର ବିରୋଧୀ। ବିରୋଧର କାମ ହେଲା ସରକାର ଦଳକୁ ଘେରିବା, କୌଣସି ଏକ ଜନକଲ୍ୟାଣ ଯୋଜନା ବିରୁଦ୍ଧରେ ଗପିବା, ଲୋକଙ୍କୁ ମିଛ କହିବା, ବିଭିନ୍ନ ପ୍ରକାର। ଆପଣ ଦେଖନ୍ତୁ, ବିଜେପି, ଭାରତୀୟ ଜନତା ପାର୍ଟିରେ ଯେତେ ବି ଏମ୍ପି ଅଛନ୍ତି, ତାଙ୍କ ଭିତରୁ ଦେଖିବ 72% ଏମ୍ପିଙ୍କ ନାଁରେ ଏତଲା ଥିବ। ବିଭିନ୍ନ ପ୍ରକାର ଅତ୍ୟାଚାର, ଅନ୍ୟାଚାର, କ୍ରାଇମ୍ କାର୍ଯ୍ୟରେ ବିଜେପି ନେତାମାନେ ସଂଶ୍ଳିଷ୍ଟ ଅଛନ୍ତି। କାହିଁ ଦୁର୍ଗା ମାଧବ ତ କେବେ କହୁନାହାନ୍ତି ଯେ ଦୁର୍ଗାଶିଷକି ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଉତ୍ତର ଦିଅନ୍ତୁ।
ଯେ ଆପଣ ବିଜେପିର ଅଛନ୍ତି, ଶାରଦା ପ୍ରଧାନ ଅଛନ୍ତି। ସେ ଶାରଦା ପ୍ରଧାନ ଦୁଇ ଦୁଇ ଥର ପ୍ରାର୍ଥୀ ମଧ୍ୟ ଠିଆ ହେଇଥିଲେ, ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ପରାସ୍ତ ହୋଇଛନ୍ତି। ତା ବିଷୟରେ କ'ଣ କହିବେ? ସିଏ ମଧ୍ୟ ଏ ବର୍ଷ କ'ଣ ଲଢ଼ିବା ପାଇଁ ବାହାରୁଛି, ଇଚ୍ଛୁକ ଅଛନ୍ତି ନା ନାହାନ୍ତି ସେ?
ଆମେ ସେ କଥା କହିପାରିବୁନୁ ଯେ ସେମାନେ ଛିଡ଼ା ହୁଅନ୍ତି ଲୋକଙ୍କ କାର୍ଯ୍ୟ କରିବା ପାଇଁ କି ନିଜର ସ୍ୱାର୍ଥ ପୂରଣ କରିବା ପାଇଁ, ଆମେ ଜାଣିନୁ। ଆମେ ଶୁଣିଛୁ ବିରୋଧୀ ଦଳର କର୍ମୀମାନେ ଯାହା କୁହନ୍ତି ହାଟ ବଜାରରେ, ଆମେ ଯେତେବେଳେ ଶୁଣୁ, ଆମ କର୍ଣ୍ଣଗୋଚର ହୁଏ ଯେ କି ଶାରଦା ବାବୁ କୁଆଡ଼େ ଫୋନ୍ ଉଠାନ୍ତିନି। ଭୋଟ ଥବ ମାସେ 2 ମାସେ ଆସନ୍ତି, ଆଉ ଭୋଟ ସରିଗଲା ପରେ କୁଆଡ଼େ ଯାଆନ୍ତି ତାଙ୍କର ଦେଖା ମିଳେନି।
ବାରମ୍ବାର ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ବଦନାମ କରୁଛି।
ଆଉ ମାହାଙ୍ଗାର ସବୁବେଳେ ବିଧାୟକ ଯେ ଭଲ କାମ କରିଛନ୍ତି, ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ଆପଣଙ୍କ ମାହାଙ୍ଗାକୁ ସେ ବାରମ୍ବାର ଅର୍ଗସ ଚ୍ୟାଲେଞ୍ଜ ବଦନାମ କରୁଛି। ଆଉ ଆପଣ ଜାଣିଥିବେ, କାଲି ମଧ୍ୟ ଯେଉଁ ତାଙ୍କର ଡେଟ୍ ଥିଲା ମଧ୍ୟ ହାଇକୋର୍ଟ ତାକୁ ଖାସ କରିଛନ୍ତି, ମଧ୍ୟ ବିଧାୟକଙ୍କୁ ସୂଚନା ଦେଇଛନ୍ତି। ତା ବିଷୟରେ ଯେଉଁ ଅର୍ଗସ ଚ୍ୟାନେଲ ବାରମ୍ବାର ମାହାଙ୍ଗାକୁ ଛନ୍ଦୁଛି କି ଏଠି ରାଜନୀତି ସୃଷ୍ଟି କରୁଛି, କ'ଣ ତା ବିଷୟରେ କହିବେ?